ସମସ୍ତଙ୍କୁ ନମସ୍କାର, ସୁପ୍ରଭାତ। ବିଳମ୍ବ କାରଣରୁ କ୍ଷମା। ଆଉ ପୁଣି ଥରେ ରାଶିଫଳ ଲାଇଭ୍ ସହିତ ମୁଁ ଆସିଗଲି କୁଷ୍ମିତା। ଆଉ ପ୍ରତିଦିନ ଆମେ ରାଶିଫଳ ଲାଇଭ୍ରେ ଆଲୋଚନା କରୁ ଆଜି ଆମ ଦିନ କେମିତି କଟିବ, ଆଜି ଆମ ଭାଗ୍ୟରେ କ'ଣ ଅଛି, କିଛି ଶୁଭ ଫଳ ମିଳିବ ନା କିଛି ଅଶୁଭ ରହିଛି, ଯଦି କିଛି ଅଶୁଭ ରହିଛି ତେବେ କ'ଣ ପ୍ରତିକାର ରହିଛି। ଆଉ ଆଜି ଆମେ ଆଲୋଚନା କରିବା ଆଷ୍ଟ୍ରୋଲୋଜି ଡକ୍ଟର ପ୍ରଣତି ଦାସଙ୍କ ସହିତ। ମ୍ୟାଡାମ, ସ୍ୱାଗତ ଜଣାଉଛି ଆପଣଙ୍କ କାର୍ଯ୍ୟକ୍ରମକୁ। ଆଉ ଆପଣଙ୍କୁ ବି ଆମେ କ୍ଷମା ପ୍ରାର୍ଥନା କରୁଛୁ, ଯେହେତୁ କିଛି ସମୟ ପାଇଁ ବିଳମ୍ବ ହେଇଯାଇଥିଲା କିଛି ଟେକ୍ନିକାଲ ଇସ୍ୟୁଜ ପାଇଁ। ଆଉ ତେବେ ମ୍ୟାଡାମ, ଆଜି ଦିନର ମହାତ୍ମ୍ୟରୁ ଆରମ୍ଭ କରିବା।
ଠିକ ଅଛି। ପ୍ରଥମତଃ ସମସ୍ତ ନ୍ୟୁଜ 18 ଦର୍ଶକ ବନ୍ଧୁଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଦିନଟି ଶୁଭମୟ ହଉ, ମଙ୍ଗଳମୟ ହଉ। ତ ପ୍ରଥମେ ଆଜିର ପଞ୍ଚାଙ୍ଗ ଜାଣିବା, ତାପରେ ଦିନର ଶୁଭାଶୁଭ ଫଳ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ହଉଛି ଫେବୃଆରୀ ମାସ 11 ତାରିଖ, 2023 ମସିହା, ଶନିବାର ଅଛି। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 21 ମିନିଟ 55 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 40 ମିନିଟ 9 ସେକେଣ୍ଡ। ଚନ୍ଦ୍ରମା କନ୍ୟା ରାଶିରେ, ଦିବା 1 ବାଜି 44 ମିନିଟ ପରେ ତୁଳା ରାଶିରେ। ନକ୍ଷତ୍ର ଚିତ୍ରା ନକ୍ଷତ୍ର, ରାତ 2ଟା ବାଜି 21 ମିନିଟ ପରେ ରହୁଛି ସ୍ୱାତି ନକ୍ଷତ୍ର। ତିଥି ପଞ୍ଚମୀ ତିଥି, ଦିବା 9ଟା ବାଜି 18 ମିନିଟ ପରେ ଷଷ୍ଠୀ ତିଥି। ଯୋଗ ଶୂଳ ଯୋଗ, ଅପରାହ୍ନ 5ଟା ବାଜି 36 ମିନିଟ ପରେ ଗଣ୍ଡ ଯୋଗ, କରଣ ତୈତିଳ କରଣ, ଦିବା 9ଟା ବାଜି 18 ମିନିଟ ପରେ ଗରକରଣ। ଆଜିର ଶୁଭ ସମୟ ଅମୃତ ବେଳା ଦେଖିବା, ସୂର୍ଯ୍ୟୋଦୟରୁ ଦିବା 7ଟା ବାଜି 57 ମିନିଟ ପର୍ଯ୍ୟନ୍ତ, ପୁନଃ 10ଟା 40ରୁ ଦିବା 11ଟା ବାଜି 10 ମିନିଟ ପର୍ଯ୍ୟନ୍ତ, ପୁନଃ 1 ବାଜି 33 ମିନିଟରୁ ଦିବା 3ଟା ବାଜି 39 ମିନିଟ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରାତ୍ର 10ଟା ବାଜି 29 ମିନିଟରୁ 11ଟା ବାଜି 17 ମିନିଟ ପର୍ଯ୍ୟନ୍ତ। ଅଶୁଭ ସମୟ 12 ବେଳା ଏବଂ କାଳ ବେଳା ଦିବା 9ଟା 7ରୁ ଦିବା 12ଟା ପର୍ଯ୍ୟନ୍ତ ରହୁଛି ଏବଂ ରାହୁ କାଳ ଦିବା 9ଟା ବାଜି 11 ମିନିଟରୁ ଦିବା 10ଟା ବାଜି 37 ମିନିଟ ପର୍ଯ୍ୟନ୍ତ ରହୁଛି। ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି। ମଧ୍ୟାନ୍ତର ଅର୍ଥାତ୍ ଦିବା 1 ବାଜି 44 ମିନିଟ ପରେ ମେଷ, ବୃଷ, କର୍କଟ, ମକର, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ଚନ୍ଦ୍ରଶୁଦ୍ଧି ରହୁଛି। ସେହିପରି ଦିବା 1 ବାଜି 44 ମିନିଟ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି ଏବଂ ଆଜି ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ଦକ୍ଷିଣ ଦିଗରେ ରହୁଛି, ଦିବା 9ଟା ବାଜି 18 ମିନିଟ ପରେ ପଶ୍ଚିମ ଦିଗରେ ରହୁଛି। ଜନ୍ମଜାତ ଶିଶୁମାନଙ୍କର ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଦିବା 1 ବାଜି 44 ମିନିଟ ପରେ ଚିତ୍ରା ନକ୍ଷତ୍ର ତୁଳା ରାଶି ଏବଂ ରାତ୍ର 2ଟା ବାଜି 21 ମିନିଟ ପରେ ଚିତ୍ରା ସ୍ୱାତି ନକ୍ଷତ୍ର ତୁଳା ରାଶି। ସେ ମୃତ ବ୍ୟକ୍ତିଙ୍କର ଆଜି ଏକପାଦ ପୁଷ୍କର ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ, ଷଷ୍ଠୀ ତିଥିର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ ବେଲ ଏବଂ ନିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ଆଜି ଦିନରେ ଯେହେତୁ ଆଜି ପଞ୍ଚମୀ ତିଥି ଏବଂ ଷଷ୍ଠୀ ତିଥି ରହୁଛି, ପଞ୍ଚମୀ ତିଥିର ଅଧିପତି ଦେବତା ହଉଛନ୍ତି ନାଗ ଏବଂ ଶିବ ଭଗବାନ। ସେପରି ଷଷ୍ଠୀ ତିଥିର ଅଧିପତି ଦେବତା ହଉଛନ୍ତି କାର୍ତ୍ତିକେୟ। ତେଣୁ ଯେଉଁମାନଙ୍କର ସାପ ଜନିତ କିଛି ସ୍ୱପ୍ନ ଆସୁଛି ବା କିଛି ଯେଉଁମାନଙ୍କ ଜନ୍ମଜାତକରେ କାଳସର୍ପ ଯୋଗ ରହିଛି ବା ମନ ଭିତରେ କିଛି ଭୟ ରହୁଛି, ସେମାନେ ଏ ପଞ୍ଚମୀ ତିଥିରେ ଶିବ ଭଗବାନଙ୍କ ପାଖରେ ପୂଜା କରିପାରିବେ, ନାଗଦାନ କରିପାରିବେ, ନାଗ ପୂଜା କରିପାରିବେ ଏବଂ ଯୋଉ ଛୋଟ ଛୋଟ ଜୀବ ରହିଛନ୍ତି ସେମାନଙ୍କର ସେବା, ଚଢେଇ ହଉ ଏମାନଙ୍କର ସେବା କରିବେ। ଏବଂ ଷଷ୍ଠୀ ତିଥିର ଅଧିପତି କାର୍ତ୍ତିକେୟ ଥାନ୍ତି। କାର୍ତ୍ତିକେୟ ହଉଛନ୍ତି ସାହସର ପ୍ରତୀକ। ଆମ ଭିତରେ ଭୟ, କୌଣସି ପ୍ରକାର ଦୁଶ୍ଚିନ୍ତା ଏସବୁକୁ ଦୂରୀଭୂତ କରିବା ନିମନ୍ତେ ଆମର ଷଷ୍ଠ ଯୋଉ ଅଧିପତି ରହିଥାନ୍ତି ଦେବତା ଷଷ୍ଠୀ ତିଥିର, କାର୍ତ୍ତିକେୟଙ୍କ ପାଖରେ ପୂଜା ଅର୍ଚ୍ଚନା, କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରିବା କିମ୍ବା ମୟୂର ଚନ୍ଦ୍ରିକା ଦବା, ଏସବୁ କାର୍ଯ୍ୟ କରିବା ଦ୍ଵାରା କର୍ମ କ୍ଷେତ୍ରରେ ହଉ ବା ନିଜର ଜୀବନ ଭିତରେ ବା ବୈବାହିକ ଜୀବନ କୌଣସି କ୍ଷେତ୍ରରେ ମନ ଭିତରେ ବେଳେ ଅଜଣା ଭୟ ରହିଥାଏ ବା କିଛି ବାହ୍ୟ ଶତ୍ରୁ ମାନେ ଆପଣଙ୍କୁ ପ୍ରଭାବିତ କରିଥାନ୍ତି, ସେଗୁଡିକ ଆପଣଙ୍କର ଦୂରୀଭୂତ ହୋଇଥାଏ ଏବଂ ସକାରାତ୍ମକ ଚିନ୍ତା ମନ ଭିତରେ ରହିଥାଏ। ଏହା ହଉଛି ଆଜି ଦିନର ଆମର ପଞ୍ଚାଙ୍ଗ।
ଆଜ୍ଞା, ତେବେ ବର୍ତ୍ତମାନ ଆଜି 12ଟି ରାଶିର କଣ ରହିଛି ଶୁଭାଶୁଭ ଫଳ, କଣ ଅଶୁଭ ଫଳ, କଣ ସବୁ ପ୍ରତିକାର?
ତ ପ୍ରଥମେ ଆମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କର୍ମ କ୍ଷେତ୍ରରେ କିଛି ବାଧା ଆସିପାରେ। ଆପଣଙ୍କର କାର୍ଯ୍ୟକଳାପକୁ ନେଇକି କେହି ଈର୍ଷାପରାୟଣ ହେଇ ଆପଣଙ୍କ କାର୍ଯ୍ୟରେ କିଛି ବାଧା ସୃଷ୍ଟି କରିପାରନ୍ତି। ତେଣୁ ଆଜି ପଜିଟିଭ ରହିବାର ଅଛି, ବିବାଦୀୟ ପରିସ୍ଥିତିରୁ ନିଜକୁ ଦୂରେଇ ରଖିବାର ଅଛି। ଛୋଟ ଛୋଟ କଥାକୁ ନେଇକି ଆର୍ଗୁମେଣ୍ଟ ବଢିପାରେ। ତେଣୁ ଆଜି କୌଣସି କଥାକୁ ନେଇକି ଯୁକ୍ତିତର୍କ ନ କରିବାଟା ବହୁତ ହି ଭଲ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛିଟା ମନାନ୍ତର ଦେଖା ଦେଇପାରେ। ନ୍ୟୁ ରିଲେସନସିପରେ ମଧ୍ୟ ଆପଣ କୌଣସି କଥାର ଯେପର୍ଯ୍ୟନ୍ତ ସତ୍ୟାସତ୍ୟ ଉପରେ ନ ପହଞ୍ଚିଛନ୍ତି, କୌଣସି କଥାକୁ ଆପଣ ନ ଜାଣିଛନ୍ତି, କିଛି ମତ ରଖିବା ବା କିଛି ନିଷ୍ପତ୍ତି ନେବା ଭୁଲ ପ୍ରମାଣିତ ହେଇପାରେ ଆଜି। ତେଣୁ ପ୍ରତିଟି କାର୍ଯ୍ୟ, ପ୍ରତିଟି ନିଷ୍ପତ୍ତିକୁ ବିଚାର ବିମର୍ଶ ଏବଂ ବୁଦ୍ଧିମତାର ସହକାରେ ନେବାର ଅଛି।
ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ବ୍ୟବସାୟ ବାଣିଜ୍ୟରେ ଆପଣ ତ୍ୱରାନ୍ୱିତ କରିବେ, ଏକ୍ସଟ୍ରା କିଛି କାର୍ଯ୍ୟ କରିବେ। କିଛି ବକେୟା କାର୍ଯ୍ୟ ରହିଥିଲା, ତାକୁ ଆଜି ପୂର୍ଣ୍ଣ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଜୀବନ ସାଥୀ ଆପଣଙ୍କୁ ମୋଟିଭେଟ କରିବା ସହିତ କର୍ମ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। କିଛି କଥାକୁ ନେଇକି ଯୋଉ ଡିଷ୍ଟର୍ବାନ୍ସ ଗୁଡିକ ରହିଥିଲା, ଯାହା କଥାକୁ ନେଇକି ମନ ଭିତରେ ଭୟ ରହିଥିଲା, ଦିନର ଶେଷାର୍ଦ୍ଧ ବେଳକୁ ସେଗୁଡିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ଆଜ୍ଞା, ବର୍ତ୍ତମାନ ଜାଣିବା ପରବର୍ତ୍ତୀ ରାଶି ବିଷୟରେ।
ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସନ୍ତାନ ମାନଙ୍କ ପାଇଁ ଚିନ୍ତିତ ରହିବେ। ପିଲାମାନଙ୍କର କାର୍ଯ୍ୟକଳାପ ମନରେ କିଛି ପ୍ରଭାବ ରଖିପାରେ। ପିଲାମାନଙ୍କୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ସମୟଟି ଅନୁକୂଳ ରହୁଛି। ନୂତନ ଜ୍ଞାନ ପ୍ରାପ୍ତି ସହିତ ଗୁରୁଜୀଙ୍କର ଆଶୀର୍ବାଦ ଲାଭ କରିବେ। କିନ୍ତୁ ଆଜି ମନ ମଧ୍ୟ ବିଭ୍ରମ ହେଇପାରେ, ଏକାଗ୍ରତା ଭଙ୍ଗ ହେଇପାରେ। ତେଣୁ କନସେନ୍ଟ୍ରେଟ ରଖିବାର ବହୁତ ଆବଶ୍ୟକତା ରହିଅଛି। ଯୋଉ ଯୋଉ କଥା ଗୁଡିକ ମନ ଭିତରେ ନକାରାତ୍ମକ କଥା ଚିନ୍ତା ଆଣୁଛି ବା କୌଣସି କାର୍ଯ୍ୟ ଆପଣଙ୍କ ବିଦ୍ୟାଠୁ ନିଜକୁ ଦୂରେଇ ରଖୁଛି, ସେଗୁଡିକୁ ଆପଣ ଆଜି ଆଭଏଡ କରିବେ ଏବଂ ପିଲାମାନଙ୍କୁ ଆଜି ଟିକେ କେୟାରଫୁଲ ରହିବେ। ପିଲାମାନଙ୍କର ହେଲ୍ଥ ପାଇଁ ହଉ, ତାଙ୍କର ଏଜୁକେସନକୁ ନେଇକି ହଉ, ଆଜି ଆପଣ ଟିକେ କେୟାରଫୁଲ ରହିବାର ଅଛି, ତାଙ୍କ ପ୍ରତି ଦୃଷ୍ଟି ରଖିବାର ଅଛି। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡିକୁ ନେଇ ଚିକିତ୍ସାଳୟ ଦ୍ୱାରସ୍ଥ ହେଇପାରନ୍ତି। ଥଣ୍ଡା ଦ୍ୱାରା ବିଶେଷତଃ ପ୍ରଭାବିତ ହେଇପାରନ୍ତି। ତେଣୁ ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ଆଜି ଟିକେ ଦୂରେଇ ରହିବେ। ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ଛୋଟ ମୋଟ କିଛି ସମସ୍ୟା ଦେଖାଦେଇପାରେ ବା ଉଦରଜନିତ ସମସ୍ୟା, ଗ୍ୟାସ ପ୍ରୋବ୍ଲେମ ଆଦି ଦେଖାଦେଇପାରେ। କର୍ମ କ୍ଷେତ୍ରରେ ମଧ୍ୟ କିଛି ନୂତନ କରି ଦାୟିତ୍ୱ ଆସିପାରେ। ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। ସହକର୍ମୀଙ୍କ ସହିତ ମଧ୍ୟ କିଛି କଥାକୁ ନେଇକି ଆପଣ ବିବାଦ ଦେଖାଦେଇପାରେ। ତେଣୁ କର୍ମ କ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତି ହେଇପାରେ, କିନ୍ତୁ ଆପଣଙ୍କୁ ଆଜି ପ୍ରତିଟି କାର୍ଯ୍ୟକୁ କେୟାରଫୁଲି ହ୍ୟାଣ୍ଡେଲ କରିବାର ଅଛି ଏବଂ କିଛି ଖୁସି ଖବର ପ୍ରାପ୍ତି ହେବା ସହିତ କିଛି ଋଣ ପରିଶୋଧ ମଧ୍ୟ କରିବେ। କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ କିଛି ଲୋନ କରିବାକୁ ଚାହୁଁଥିଲେ ବା କୌଣସି କ୍ଷେତ୍ରରେ ଅର୍ଥରାଶି ଆଣିବା ନିମନ୍ତେ ଚେଷ୍ଟା କରୁଥିଲେ, ତେବେ ଦିନଟା ଯେ ଅନୁକୂଳ ରହୁଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ଛୋଟ ମୋଟ କଳହ ଆପଣ ମାନସିକ ଦୁଶ୍ଚିନ୍ତାର କାରଣ ହେଇପାରେ। କିଛି କାର୍ଯ୍ୟରେ ଆପଣଙ୍କୁ ସମସ୍ୟାପୂର୍ଣ୍ଣ ରହିପାରେ। ଯଥା ସମୟରେ ଆଜି ଆପଣ କାର୍ଯ୍ୟରେ ପହଞ୍ଚି ନ ପାରନ୍ତି, ଅର୍ଥାତ୍ ସମୟକୁ ସଠିକ ଜାଗାରେ ବା ଯୋଉଭଳି ଜାଗାରେ ଆପଣ କାମ କରିବାକୁ ଚାହୁଁଛନ୍ତି ବା କିଛି କାର୍ଯ୍ୟରେ ନେଇକି ସଠିକ ସମୟରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହା ବିଳମ୍ବ ହେଇପାରେ। ତେଣୁ ଆଜି ପଜିଟିଭ ରହିବାର ଅଛି। କୌଣସି ନକାରାତ୍ମକ କଥାକୁ ଆଭଏଡ କରିବାର ଅଛି ଏବଂ ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଦୀର୍ଘ ଦିନରୁ କିଛି ଇଚ୍ଛା ଅଛି ଲକ୍ଜରିୟସ ଆଇଟମ କିଣିବା ନିମନ୍ତେ ବା ଯାନବାହନ କ୍ରୟ କରିବା ନିମନ୍ତେ, ତେବେ ଆଜି କ୍ରୟ କରିପାରନ୍ତି ଏବଂ କିଛି ଯାନବାହନ ରିଲେଟେଡ ସାମଗ୍ରୀ ବା କୌଣସି ଇଲେକ୍ଟ୍ରୋନିକ ସାମଗ୍ରୀ ଆଜି କ୍ରୟ କରିପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲି ମକଦ୍ଦମାରେ ମଧ୍ୟ କିଛି ସମାଧାନ ବାଟ ଫିଟିବ କିଛି ଏବଂ ସମସ୍ୟାରେ ମଧ୍ୟ ଆପଣ ପଡିଯାଇପାରନ୍ତି। ତେଣୁ ଆଜି କୌଣସି ଜାଗାରେ ଅର୍ଥରାଶି ନିବେଶ କଲାବେଳେ କେୟାରଫୁଲ ରହିବେ। ମଧ୍ୟାନ୍ତର ଏବଂ ଶେଷାନ୍ତର ମଧ୍ୟରେ ଆଜି ପିଲାମାନଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବା ସହିତ ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳସୀ ଚଉରା ମୂଳରେ ଆଜି ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସାହସ ଏବଂ ପରାକ୍ରମ ଦିନ ରହିବ। କୌଣସି କାର୍ଯ୍ୟ ପୂର୍ବରୁ କରିଛନ୍ତି ବା କୌଣସି କର୍ମ ପ୍ରତି ଡେଡିକେଟ ରହିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ପଜିଟିଭ ରେଜଲ୍ଟ ମିଳିବ ବା ମାନସମ୍ମାନ ପ୍ରାପ୍ତି ହେବ। କିଛି ସଭା ସମିତିରେ ଯୋଗଦାନ ଦେଇପାରନ୍ତି। ଭାଇ ଭଉଣୀଙ୍କ ପାଇଁ କିଛି ଚିନ୍ତା କରିପାରନ୍ତି। ଦୂରରେ କୋଉ ଭାଇ ଭଉଣୀ ଅଛନ୍ତି ବା ନିଜର ରିଲେଟିଭ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ ହେବା ସହିତ ସେମାନଙ୍କୁ ଆପଣ କିଛି ହେଲ୍ପ କରିପାରନ୍ତି। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ମାଙ୍କ ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ମାଙ୍କର କିଛି ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କିଛି ଜିନିଷ ଆପଣଙ୍କ ଲସ୍ ହେଇଯାଇପାରେ, ହଜି ଯାଇପାରେ ବା କୌଣସି ଜିନିଷ ଆପଣ ଭୁଲି ଯାଇପାରନ୍ତି। ତେଣୁ ଆଜି ପ୍ରତିଟି ଜିନିଷ ପ୍ରତି, ନିଜର ଯୋଉ ପ୍ରିୟ ଜିନିଷ ତା ପ୍ରତି ଆପଣ ଟିକେ କେୟାରଫୁଲ ରହିବାର ଅଛି ଏବଂ ଆଜି ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କାର୍ଯ୍ୟକ୍ଷେତ୍ରରୁ ନେଇକି ଦୂରଯାତ୍ରା କରିବେ। ଗୃହସ୍ଥୀ ମାନେ ମଧ୍ୟ ଯୋଉମାନେ କିଛି କାର୍ଯ୍ୟ କରୁଛନ୍ତି ବା ଇଚ୍ଛା ଅଛି ବାହାରକୁ ଯାଇ ବୁଲାବୁଲି କରିବା ନିମନ୍ତେ, ତ ଦିନଟି ଆଜି ବହୁତ ଭଲ ଅଛି ଏବଂ ଆପଣ ଯୋଉ କାମ ଗୁଡିକ କରୁଛନ୍ତି, ସେ କାମକୁ ନେଇକି ଆପଣଙ୍କୁ ଆଜି ପ୍ରଶଂସା ପ୍ରାପ୍ତି ହେବ। ଆପଣଙ୍କର ଇମ୍ପୋର୍ଟାନ୍ସ ବା ଆପଣଙ୍କ ଗୁରୁତ୍ୱତା ଆଜି ବୃଦ୍ଧି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ମଧୁରପୂର୍ଣ୍ଣ କଥା ବା ନିଜ ବାକ୍ ଚାତୁର ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବେ। କିଛି କାର୍ଯ୍ୟ ଆପଣଙ୍କର ହେଇପାରୁନଥିଲା ବା କିଛି କାର୍ଯ୍ୟ ପେଣ୍ଡିଂ ହେଇ ରହିଥିଲା, ତା ଆଜି ହେଇଯିବ। କିନ୍ତୁ ମନ ଆଜି ଅସ୍ଥିର ରହିବ, ମନ ଚଞ୍ଚଳ ରହିବ। କିଛି କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି ବା ଛୋଟ ଛୋଟ କଥାକୁ ନେଇକି ଆପଣ ବହୁତ ରିଆକ୍ଟେଡ ହେଇପାରନ୍ତି। ତେଣୁ ଆଜି ଇମୋସନ ଡେ ରହିବ ଏବଂ ଆପଣଙ୍କୁ କିଛି ହଠାତ୍ କରି କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେଇପାରେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଧନ ପ୍ରାପ୍ତି ହେବାର ମଧ୍ୟ ସମୟ ରହିଅଛି। କିଛି ସର୍ଟ ଟର୍ମ ଇନଭେଷ୍ଟ ମଧ୍ୟ କରିପାରନ୍ତି। ବିଜନେସରେ ମଧ୍ୟ କିଛି ଏକ୍ସଟ୍ରା କିଛି ବିଜନେସ କରିପାରନ୍ତି ବା କିଛି ପରିବର୍ତ୍ତନ ଦିନ ରହିବ। ନୂଆ ଜିନିଷ କିଛି ଶିଖିବେ, ଫ୍ୟାମିଲି ସପୋର୍ଟ ମିଳିବ। ପୂର୍ବରୁ କୌଣସି ରିଲେସନସିପରେ ଭୁଲ ବୁଝାମଣା ରହିଥିଲା, ସେଗୁଡିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହୁ ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହୁଛି। ଦିନର ଆରମ୍ଭରେ ଆଜି ସକାରାତ୍ମକ ଦିନ ରହିବ, ପଜିଟିଭ ରହିବେ, କର୍ମ ପ୍ରତି ଡେଡିକେଟ ରହିବେ। କିଛି କାର୍ଯ୍ୟ ଆପଣଙ୍କ ବକେୟା ରହିଥିଲା, ତାକୁ କମ୍ପ୍ଲିଟ କରିବେ ଏବଂ ନିଜର କିଛି ଡେଲି ରୁଟିନରେ ପରିବର୍ତ୍ତନ କରିବେ ବା ନିଜର କୌଣସି ପ୍ରକାର ତ୍ରୁଟି ରହିଛି ବା ଆପଣ କୌଣସି କାର୍ଯ୍ୟକୁ ଡିଲେ କରୁଛନ୍ତି ବା ଆପଣଙ୍କ ଭିତରେ କିଛି ନେଗେଟିଭ କଥା ଅଛି, ତାକୁ ଆଜି ଆପଣ ଦୂରୀଭୂତ କରିବା ସହିତ ଆଜି ନିଜକୁ ପରିବର୍ତ୍ତନ କରିବେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। କିଛି ଦିଗକୁ ନେଇକି ଆପଣ ବା କିଛି କାର୍ଯ୍ୟକୁ ନେଇକି ଇଚ୍ଛା ରଖିଛନ୍ତି, ତାହା ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ଯୋଉ ସପୋର୍ଟ ଚାହୁଁଥିଲେ, ନିଜର ସହକର୍ମୀ ହୁଅନ୍ତୁ ବା ଉଚ୍ଚ ପଦାଧିକାରୀ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିବ। ଆପଣଙ୍କୁ କେହି ମୋଟିଭେଟ କରିପାରନ୍ତି। କିଛି ମୋଟିଭେଟ କଲା ଭଳି କଥା କହିବା ସହିତ ଆପଣଙ୍କୁ ଆଶ୍ୱାସନା ମଧ୍ୟ ଦେଇପାରନ୍ତି। ଆଶା କରୁଥିବା ଦିଗରୁ ଆର୍ଥିକ ସାହାଯ୍ୟ ପ୍ରାପ୍ତି ହେବ ଏବଂ ମନ ଭିତରେ ଯୋଉ ଉତ୍ସାହ ରହିବ, ଯୋଉ ଆଗ୍ରହ ରହିବ, ଦିନଟା ଆଜି ଆପଣଙ୍କ ପାଇଁ ବହୁତ ବଢିଆ ରଖିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବ୍ୟୟ ଯୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ, ଦୂର ଜାଗାକୁ ଯାତ୍ରା କରିବେ, ବୃଥା କଥାକୁ ଚିନ୍ତା କରିବେ, ଅନନେସେସରି ଥଟ୍ସ ଆସିପାରେ। କିଛି କାର୍ଯ୍ୟରେ ଅଯଥା କଥାରେ ଆପଣ ଛନ୍ଦି ଯାଇପାରନ୍ତି ଏବଂ କିଛି କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିବ, ଚିଡ଼ଚିଡ଼ା ସ୍ୱଭାବର ରହିବେ। ତେଣୁ ଯୋଉ କାର୍ଯ୍ୟ ଗୁଡିକ ବିଳମ୍ବ ହଉଛି, ତେଣୁ ପ୍ରତୀକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ନିଜ ବ୍ୟବହାରରେ ଯୋଉ ପରିବର୍ତ୍ତନ ଆସୁଛି ତାପରେ କଣ୍ଟ୍ରୋଲ ରଖନ୍ତୁ, କାରଣ ଆପଣଙ୍କ ବ୍ୟବହାର ଯୋଉ ପରିବର୍ତ୍ତନ ଆସିବ, ଅନ୍ୟମାନଙ୍କ ମନରେ ଆଘାତ ଆଣିପାରେ। ତେଣୁ ସେ ପ୍ରତି ଆପଣଙ୍କୁ କେୟାରଫୁଲ ରହିବାର ଅଛି। କିଛି କଥାକୁ ଆପଣଙ୍କୁ ଇଗ୍ନୋର କରିବାଟା ବହୁତ ଭଲ ରହିବ। ଯୋଉ କଥାକୁ ନେଇକି ଆପଣ ପ୍ରଭାବିତ ହଉଛନ୍ତି ବା କିଛି କାର୍ଯ୍ୟ ଆପଣଙ୍କର ହେଇପାରୁନି, ସେ କ୍ଷେତ୍ରରେ ଆପଣ କଣ କରିବେ ନା ଟିକେ ଅପେକ୍ଷା କରିବେ, ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ସେ କାର୍ଯ୍ୟଟି ସଫଳ ହେଇଯିବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟ ସମୟରେ ଆପଣ ନିଜ ପାଇଁ କିଛି କାର୍ଯ୍ୟ କରିବେ, ମନ ଭିତରେ ପଜିଟିଭ ଥଟ୍ସ ରହିବ। ଯୋଉ କାର୍ଯ୍ୟ ଗୁଡିକ ହେଇପାରୁନି ତାକୁ କିଭଳି କମ୍ପ୍ଲିଟ କରିବେ ସେଥିପ୍ରତି ଡେଡିକେଟ ରହିବେ ଏବଂ ଆପଣଙ୍କ ଫ୍ୟାମିଲି ସପୋର୍ଟ ମଧ୍ୟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମେଡିଟେସନ କରନ୍ତୁ ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦେଖିବା ଆଜି ଆୟ ବୃଦ୍ଧିର ଯୋଗ ରହିଅଛି। କର୍ମକ୍ଷେତ୍ରରେ ଲାଭବାନ ହେବେ, ପ୍ରସନ୍ନତାର ଦିନ ରହିବ। ବଡ ଭାଇଙ୍କର ସପୋର୍ଟ ମିଳିବା ସହିତ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବେ, ନୂତନ ଜ୍ଞାନ ପ୍ରାପ୍ତି କରିବେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ କିଛି କାର୍ଯ୍ୟକୁ ନେଇ ଦୂରଯାତ୍ରା କରିପାରନ୍ତି ବା ଦୂରଯାତ୍ରା କରିବା ନିମନ୍ତେ କିଛି ଇଚ୍ଛା ରଖିଥିଲେ ସେ କ୍ଷେତ୍ରରେ ଆପଣଙ୍କୁ କିଛି ପଜିଟିଭ ରେଜଲ୍ଟ ମିଳିବ ଏବଂ ଆପଣଙ୍କୁ ଲଙ୍ଗ ଟର୍ମ ଇନଭେଷ୍ଟ କରିବା ନିମନ୍ତେ କାହା କଥାରେ ଆସିକି ହଉ ବା ନିଜ ଇଚ୍ଛାରେ ହଉ ଆଜି ଲଙ୍ଗ ଟର୍ମ ଇନଭେଷ୍ଟ କରିପାରନ୍ତି ବା କୌଣସି କ୍ଷେତ୍ରରେ ଆପଣ ଅର୍ଥ ସାହାଯ୍ୟ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ କରୁଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ଅର୍ଥରାଶି ନିବେଶ କରୁଛନ୍ତି, ସେ କ୍ଷେତ୍ରରେ କେୟାରଫୁଲ ହେବେ, ତାହା ଫସିକି ରହିଯିବାର ସମ୍ଭାବନା ରହିଅଛି ଏବଂ ଦୂର ଲୋକଙ୍କଠୁ କିଛି ଆପଣ ସାହାଯ୍ୟ ଆଶା କରୁଛନ୍ତି ତା ପ୍ରାପ୍ତି ହେଇପାରେ। କିଛି ସୁସମ୍ବାଦ ମଧ୍ୟ ଆଜି ପ୍ରାପ୍ତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କ ପାଖରେ ଆଜି ଆଳତି କରନ୍ତୁ, ଦୁର୍ଗା ମାଙ୍କର ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦିନଟା ଆଜି ବହୁତ ଭଲ ରହୁଛି। ପରିଶ୍ରମ ଦିନ ରହିବ, କଠିନ ପରିଶ୍ରମ କରିବେ, କର୍ମ ପ୍ରତି ଡେଡିକେଟ ରହିବେ, କର୍ତ୍ତବ୍ୟ ପରାୟଣ ହେବେ। ଆଜି କିଛି ଏଭଳି ଏକ ନିଷ୍ପତ୍ତି ନେବାକୁ ଆପଣଙ୍କୁ ପଡିପାରେ। ସଠିକ ନିଷ୍ପତ୍ତି ଉପରେ ଆପଣଙ୍କର ଦିନଟି ନିର୍ଭର କରୁଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆସିପାରେ ଏବଂ କୌଣସି ପ୍ରୋଜେକ୍ଟ ଆପଣ ହାତକୁ ନେଇପାରନ୍ତି, କିଛି ଗ୍ରୁପିଂକୁ ମ୍ୟାନେଜ କରିପାରନ୍ତି। ଅର୍ଥାତ ଆପଣ ଆଜି ଲିଡ ରୋଲ ପ୍ଲେ କରିବେ ନିଜ କର୍ମକ୍ଷେତ୍ରରେ। ଏବଂ କିଛି ଜମି ଜମା ସଂକ୍ରାନ୍ତ ମାଲି ମୋକଦ୍ଦମା ରହିଥିଲା, ସେ କ୍ଷେତ୍ରରେ ମଧ୍ୟ କିଛି ପଜିଟିଭ ରେଜଲ୍ଟ ମିଳିବ, କିଛି ସମାଧାନ ବାଟ ଫିଟିଯିବ। ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଚିନ୍ତା ରହିଥିଲା, ସେଗୁଡିକ ଦୂରୀଭୂତ ହେବ ଏବଂ ପରିବାରରେ ମଧ୍ୟ ଆଜି ଗୃହସ୍ଥୀ ମାନଙ୍କ ପାଇଁ ମଧ୍ୟ ଦାୟିତ୍ୱ ବୃଦ୍ଧି ହେଇଯିବ। ଅଧିକା କିଛି କାମ କରିବେ, କଠିନ ପରିଶ୍ରମ କରିବେ ବା ଆଜି ସମୟର ଅଭାବ ରହିବ। ଯୋଉଭଳି କାର୍ଯ୍ୟ ଆପଣ କରିବେ, ବହୁତ କାମ କରିବେ, କିନ୍ତୁ ଆଜି ତଥାପି ଆପଣଙ୍କୁ ସମୟ ଆଜି କମ ପଡିବ, କିଛି କାର୍ଯ୍ୟ ଆଜି ବଳକା ରହିଯିବ। ତେବେ ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଆଧ୍ୟାତ୍ମିକ ଦିନ ରହିବ। ଈଶ୍ୱରଙ୍କ ପ୍ରତି ଡେଡିକେଟ ରହିବେ, ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ବା କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ଦେଇପାରନ୍ତି। କୌଣସି ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିପାରନ୍ତି। ଚାହୁଁଥିବା ଦିଗରୁ ବା କିଛି କାର୍ଯ୍ୟକୁ ନେଇ ଆପଣ ଯେଭଳି ଆଶା ରଖୁଛନ୍ତି, ସେ ଆଶା ଗୁଡିକ ଆଜି ପୂରଣ ହେବ। କିଛି ନିଷ୍ପତ୍ତି ମଧ୍ୟ ଆଜି ନେବେ ବା କିଛି ଦ୍ୱନ୍ଦ୍ୱ ରହିଥିଲା, କିଛି କନଫ୍ୟୁଜ ରହିଥିଲା, ସେ କ୍ଷେତ୍ରରେ ଆପଣ ଆଜି ନିଷ୍କର୍ଷରେ ପହଞ୍ଚିଯିବେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆଜି କର୍ମକ୍ଷେତ୍ର ନେଇକି ଟିକେ ଚାପଗ୍ରସ୍ତ ରହିବେ। କିଛି କାର୍ଯ୍ୟ ଆପଣଙ୍କର ଡିଲେ ହେଇଯାଇଛି ବା କିଛି କାର୍ଯ୍ୟ ଆପଣଙ୍କ ପେଣ୍ଡିଂ ହେଇ ରହିଯାଇଛି, ତାକୁ ନେଇକି ଆଜି ମାନସିକ ଦୁଶ୍ଚିନ୍ତା ବଢିପାରେ ଏବଂ ହଠାତ୍ କିଛି ଇନଫର୍ମେସନ ମଧ୍ୟ ପ୍ରାପ୍ତି ହେଇପାରେ। ଏବଂ ଯେଉଁମାନେ କର୍ମ ନିମନ୍ତେ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ଦୀର୍ଘ ଦିନରୁ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି 7 ଗୋଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି କେୟାରଫୁଲ ରହିବାର ଅଛି। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ, କିଛି ଜିନିଷ ଆପଣ ଲସ୍ ହେଇଯାଇପାରେ, ଅସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି, ସେଥିପ୍ରତି ଆପଣ କେୟାରଫୁଲ ରହିବାର ଅଛି। ଏବଂ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ କୌଣସି ପ୍ରକାରର ଜିନିଷ ଯେମିତି ନକାରାତ୍ମକ ଜିନିଷ କୌଣସି ପ୍ରକାର ନ ଦେଖିବା ନିମନ୍ତେ। ଯେମିତି ଆପଣ ଦୂରଯାତ୍ରା କରୁଛନ୍ତି, ସେଥିପ୍ରତି ଆପଣଙ୍କୁ କେୟାରଫୁଲ ରହିବାର ଅଛି। କର୍ମ କ୍ଷେତ୍ରରେ ମଧ୍ୟ ନିଜର ଉଚ୍ଚ ପଦାଧିକାରୀ ହୁଅନ୍ତୁ ବା ସହକର୍ମୀ ହୁଅନ୍ତୁ, କିଛି କଥାକୁ ନେଇ ଯଦି ଆର୍ଗୁମେଣ୍ଟ ହଉଛି, ସେ କ୍ଷେତ୍ରରେ ଆପଣଙ୍କୁ ନିଜକୁ ଦୂରେଇ ରଖିବାଟା ବହୁତ ଭଲ ରହିବ। କିଛି କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। ଭାବ ପ୍ରବଣତାର ଦିନ ରହିବ। କିନ୍ତୁ ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆଜି ଆପଣଙ୍କୁ କିଏ ସପୋର୍ଟ କରିବା ସହିତ ଆପଣଙ୍କୁ କିଏ ଆଶ୍ୱାସନା ଦେଇପାରନ୍ତି। ଆପଣଙ୍କ ମନ ଭିତରେ ଥିବା ବିଷାଦ ଗୁଡିକ ଆଜି ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣ ମାନଙ୍କ ପାଇଁ ଶୁଭମୟ ହେବ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ବ୍ୟବସାୟ ବାଣିଜ୍ୟରେ ତ୍ୱରାନ୍ୱିତ ହେବେ ବା କିଛି ଏକ୍ସଟ୍ରା ବିଜନେସ କରିପାରନ୍ତି। ବକେୟା କାର୍ଯ୍ୟ କିଛି ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗିପାରନ୍ତି ବା ଆପଣ କାହାଠୁ ଆଶା ରଖୁଛନ୍ତି, ତା ପ୍ରାପ୍ତି ହେଇପାରେ। ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କୌଣସି କ୍ଷେତ୍ରରେ ଆପଣ ଆର୍ଥିକ ସମସ୍ୟା ରହିଥିଲା, ଆର୍ଥିକ ମାନେ ଅର୍ଥକୁ ନେଇ କିଛି ଚିନ୍ତା ରହିଥିଲା, ସେଗୁଡିକ ଆପଣଙ୍କର ଆଜି ଟିକେ ରିଲାକ୍ସ ଫିଲ୍ କରିବେ। ପଜିଟିଭ ଡେ ରହିବ, କିନ୍ତୁ ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କୁ କେୟାରଫୁଲ ରହିବାର ଅଛି। କିଛି ବଡ ଧରଣର ନିଷ୍ପତ୍ତି ନ ନେଇକି ଆପଣଙ୍କୁ ଟିକେ ସଚେତନ ରହିବାର ଅଛି। କାରଣ ଅଷ୍ଟମ ଚନ୍ଦ୍ର ହେତୁ ଅଷ୍ଟମ ଚନ୍ଦ୍ରରେ ଆମେ ନା ନୂତନ କାର୍ଯ୍ୟ କରିବା, କିଛି ନୂଆ କରି ଦୂର ଯାତ୍ରା କରିବା ବା କୌଣସି ପ୍ରକାର ବଡ ଧରଣର ନିଷ୍ପତ୍ତି ନେବା, ଜମି ଜମାର ଅର୍ଥରାଶି ନିବେଶ କରିବା, ଏସବୁ କାର୍ଯ୍ୟକୁ ବାରଣ କରାଯାଇଥାଏ। ଏବଂ ଏ କ୍ଷେତ୍ରରେ ଆମର ଅର୍ଥରାଶି ଫସିକି ରହିଯାଇଥାଏ ଏବଂ ସେ କ୍ଷେତ୍ରରୁ ବା ସେ ସେକ୍ସନରୁ ଆମକୁ ପୀଡା ମିଳିଥାଏ। ତେଣୁ ଆପଣଙ୍କୁ ଆଜି ନକାରାତ୍ମକ ଥଟ୍ସକୁ ଦୂରେଇ ରଖିବାର ଅଛି। ସବୁବେଳେ ଆପଣଙ୍କୁ ପଜିଟିଭ ରହିବାର ଅଛି ଏବଂ ଈଶ୍ୱରଙ୍କ ଉପରେ ଭରସା ରଖିବାର ଅଛି, ନିଜ ଉପରେ କନଫିଡେନ୍ସ ରଖିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ତ୍ରିଶାଖା ବେଲପତ୍ର ଅର୍ପଣ କରିବା ସହିତ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ଆଜ୍ଞା, ତ ଇଏ ଥିଲା 12ଟି ରାଶିର ଆଜି ଦିନ କେମିତି କଟିବ ସେ ବିଷୟରେ ମ୍ୟାଡାମ କହିଲେ। ମ୍ୟାଡାମ, ଯେମିତିକି ବର୍ତ୍ତମାନ ସାରିବା, କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ କହିଲେ ଯୋଉମାନଙ୍କର ଯୋଉ ସର୍ପ ସ୍ୱପ୍ନ ଦେଖୁଛନ୍ତି ଯେ ସେମିତି କିଛି ରହିଛି, ତେବେ ଆଜି ଆପଣ କିଛି ପ୍ରତିକାର ବିଷୟ କହିଛନ୍ତି। କିନ୍ତୁ ଆମେ ରେଗୁଲାର ବେସିସରେ ଯେମିତି ଦେଖିବା, ଅନେକ ଲୋକ କମ୍ପ୍ଲେନ କରିଥାନ୍ତି ଗୋଟେ କଣ୍ଟିନ୍ୟୁ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ଯେମିତିକି ସର୍ପ ସ୍ୱପ୍ନ ହଉ କିମ୍ବା କିଛି ଜୀବଜନ୍ତୁଙ୍କ ସ୍ୱପ୍ନ, ସେ ତା ପଛରେ କଣ କିଛି ରହସ୍ୟ ରହିଛି କି ଆଷ୍ଟ୍ରୋଲୋଜିରେ?
ଦେଖନ୍ତୁ, ସାଧାରଣତଃ ଆମେ ସ୍ୱପ୍ନ ତ କୁହନ୍ତି ଆମ ଡେଲି ୱାଇଜ ଆମେ ଯାହା କାର୍ଯ୍ୟ କରିଥାନ୍ତି, ଆମ ମସ୍ତିଷ୍କ କଣ କରିଥାଏ, ତାକୁ ଆମର ରିପିଟେଡ ଆମକୁ ସେଇ ଜିନିଷ ରିଲେଟେଡ କିଛି ଜିନିଷ ଆମକୁ ସ୍ୱପ୍ନ ନିଦ୍ରାରେ ଆସିଥାଏ। କିନ୍ତୁ ସ୍ୱପ୍ନକୁ ନେଇକି ମଧ୍ୟ ଜ୍ୟୋତିଷ ଶାସ୍ତ୍ର ତାକୁ ଏକ ସାଙ୍କେତିକ ପ୍ରମାଣ ବୋଲି ରହିଛି ବା ଆମକୁ କିଛି ସଂକେତ ମିଳିଥାଏ। ସେଇଭଳି ଯେଉଁମାନଙ୍କ ଜନ୍ମଜାତକରେ କାଳସର୍ପ ଯୋଗ ରହିଥାଏ ବା ତାଙ୍କ ଦ୍ଵାରା କିଛି ସେଭଳି ସର୍ପଜନିତ କିଛି କାର୍ଯ୍ୟ ହେଇଥାଏ ବା ସେମାନଙ୍କ ଦ୍ଵାରା ଅନ୍ୟମାନେ କେହି ପୀଡା ପାଇଥାନ୍ତି, ତ ଆପଣ ସିନା ଭୁଲି ଯାଇଛନ୍ତି, କିନ୍ତୁ ଆପଣଙ୍କ ମସ୍ତିଷ୍କ ତାକୁ ଭୁଲି ନଥାଏ। ସେ ତାକୁ ମନେ ରଖିଥାଏ, କାରଣ ଆପଣ ଚକ୍ଷୁ ତାକୁ ଦେଖିଛି, ଆପଣ ମସ୍ତିଷ୍କ ରିପିଟେଡ ରଖିଛି, ସେ ଆପଣଙ୍କୁ ରିକଲ୍ କରେଇଦିଏ ଯେ ଆପଣଙ୍କ ଦ୍ଵାରା ଏଇ ତ୍ରୁଟି ହେଇଯାଇଛି, ତେଣୁ ତାର ପ୍ରତିକାର ଦରକାର। ତେଣୁ ଆପଣ ଯାହା ଦିନ ଭିତରେ ଯାହା ଭୁଲି ଯାଉଛନ୍ତି, କିନ୍ତୁ ମସ୍ତିଷ୍କ ତା ଭିତରେ କଣ କରିଥାଏ ନା ତାକୁ ମନେ ରଖିଦେଇଥାଏ। ତ ସେ କଣ କରେ ନା ଯୋଉମାନଙ୍କ ଜାତକରେ ଜ୍ୟୋତିଷ ଆଷ୍ଟ୍ରୋଲୋଜିକାଲ ଦେଖିବା, ତ ଯୋଉମାନଙ୍କର ଜାତକରେ ବାସ୍ତବରେ ଆମେ ଦେଖିବା ସର୍ପଜନିତ ସ୍ୱପ୍ନକୁ ଆମେ ତ ଶୁଭପ୍ରଦ ବୋଲି ମାନିନଥାନ୍ତି। କାରଣ ସର୍ପ ରିଲେଟେଡ ଶୁଭ ସ୍ୱପ୍ନ ଆମକୁ ବାଧା ଆଣିଥାଏ, ଆମକୁ କିଛି ନକାରାତ୍ମକ ଜିନିଷ, ଅର୍ଥାତ୍ ସ୍ୱପ୍ନ ହଉଛି ଗୋଟେ ସଂକେତ ଏଇଭଳି ଯେ ଆମକୁ ପଜିଟିଭ ବା ନେଗେଟିଭ ଏଇଭଳି ଜିନିଷ, ଯେ ଆଜି ଆମର କିଛି ପଜିଟିଭ ହବାକୁ ଯାଉଛି ନା ନେଗେଟିଭ ହବାକୁ ଯାଉଛି, ତ ତାର ଏକ ସଂକେତ। ଯେଉଁଭଳି ଆମେ ଯଦି ଗଭୀର ଭାବରେ ଚିନ୍ତା କରିବା, ମନନ କରିବା ବା ମେଡିଟେସନ କରିବା, ତା ଦ୍ୱାରା ଆମର ଏଭଳି ଶକ୍ତି ଆସିବ ଯାହା ଦ୍ୱାରା କି ଆମେ ଆଗକୁ କିଛି ଜାଣିପାରିବା ବା କଣ ହେଇପାରେ, ମେ ବି ଆମେ ତାକୁ ଅନୁମାନ କରିପାରନ୍ତି। ସେଇଭଳି ସର୍ପ ରିଲେଟେଡ ଯେତେବେଳେ ସ୍ୱପ୍ନ ଆସିଥାଏ, କଣ ହୁଏ ନା ଆମ ଭିତରେ ଏକ ନେଗେଟିଭ ଜିନିଷ କ୍ରିଏଟ ହେଇଥାଏ ଯେ କଣ ମୋର ହେଇଯିବାର ଅଛି କି, ବା ମନ ଭିତରେ ଭୟ ଆସିଥାଏ, ଯୋଉ ଭୟଟାକୁ ଆମେ ଚାହିଁଲେ ବି ଆମେ ତାକୁ ଦୂରୀଭୂତ କରିପାରିନଥାନ୍ତି। ତେଣୁ ସେ ଭୟ କଣ ହୁଏ ନା ଆମର ପ୍ରତ୍ୟେକ ଦିନ ଆମ ସାଥିରେ ଚାଲେ, ଯେମିତି ଛାଇ ଆମ ସାଥିରେ ଚାଲିଥାଏ। ତେଣୁ ଏଇ ସ୍ୱପ୍ନ ଦ୍ଵାରା ଆମ ମନ ଭିତରେ ଯୋଉ ନକାରାତ୍ମକ ଚିନ୍ତା ରହିଥାଏ, ସିଏ ଆମ ସାଥିରେ ଚାଲିଥାଏ ଏବଂ ପ୍ରତିଟି ଭଲ କାର୍ଯ୍ୟକୁ ସେ ବିଗାଡ଼ି ଦେଇଥାଏ ବା ହବା କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ଆମେ ସବୁବେଳେ ମନ ଭିତରେ ଭୟ ରହିଥାଏ, ଚିନ୍ତା ରହିଥାଏ ଏବଂ ଆମେ ସମସ୍ୟା ଦେଇକି ଦୁଃଖ ଭିତରେ ଦେଇ ଆମେ ଗତି କରିଥାଏ। ତେଣୁ ପ୍ରତିକାର ସ୍ୱରୂପରେ ଦେଖିବା, ଯୋଉମାନେ ସର୍ପଜନିତ ରିଲେଟେଡ ସ୍ୱପ୍ନ ଦେଖୁଛନ୍ତି ବା କିଛି ଏଭଳି ଖରାପ ସ୍ୱପ୍ନ, ଯୋଉଭଳି ନିଜ ଭିତରେ କିଛି ଆଘାତ ପାଉଛନ୍ତି ବା ଆପଣଙ୍କୁ କେହି ଆଘାତ ଦଉଛନ୍ତି ବା ଆପଣ ଯାଉଛନ୍ତି ଆପଣଙ୍କ ପାଦରେ କିଛି କଣ୍ଟା ଲାଗି ଯାଉଛି ବା ଆପଣଙ୍କର କିଛି ପୋଷାକ ଜଳି ଯାଉଛି, ଏସବୁ ଜିନିଷ ଯୋଉଟା କି ଆପଣଙ୍କୁ ମାଇଣ୍ଡ କ୍ରିଏଟ କରୁଛି ଯେ ଏଇଟା ଗୋଟେ ନେଗେଟିଭ କଥା ବୋଲି କ୍ରିଏଟ କରୁଛି, ସେ ସବୁ ଜିନିଷ ଯେତେବେଳେ ଆପଣ ଦେଖୁଛନ୍ତି, ତା ନିଶ୍ଚିତ ରୂପେ ଆପଣ ଯୋଉ କାମଟି କରିବେ ତା ଦ୍ଵାରା କଣ ହବ, ସେ ଚିନ୍ତାଟାକୁ ଆପଣ ଭୁଲିଯିବେ।
ଏବଂ ସେ ଚିନ୍ତା ଯୋଉ ପଜିଟିଭ ଜିନିଷ ଥିବ, ନକାରାତ୍ମକ ଦୂରୀଭୂତ ହେଇଯିବ। ନାଇଁ, ମୁଁ ଏହାର ପ୍ରତିକାର କରିଦେଲି, ଆର ମୋ ବେନିଫିଟ, ମୋ ପଜିଟିଭ ରେଜଲ୍ଟ ମିଳିଯିବ। ଏଇ ଯୋଉ ଚିନ୍ତାଧାରାଟା ଆପଣଙ୍କୁ ଡେଲି ୱାଇଜରେ ଆଗକୁ ବଢିବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ଯେଉଁମାନେ ବି କାଳସର୍ପ ଯଦି ଜନ୍ମଜାତକ ରହିଲେ, ତା ଦ୍ୱାରା ମଧ୍ୟ ସ୍ୱପ୍ନ ଆସିଥାଏ। କାରଣ ଆପଣ ଜାଣିଛନ୍ତି, ଆପଣ କୁଣ୍ଡଳୀ ଜନ୍ମଜାତ ସମୟରେ ଆପଣଙ୍କ ଜନ୍ମଜାତକରେ କାଳସର୍ପ ଯୋଗ ଅଛି। କାଳସର୍ପ ଯୋଗକୁ ଆମେ ସାଧାରଣତଃ ରାହୁ କେତୁକୁ ଧରିଥାନ୍ତି। ତେଣୁ ରାହୁ କେତୁ ହଉଛନ୍ତି ଆମର ଏକ ନେଗେଟିଭ ପଏଣ୍ଟ ବା ନେଗେଟିଭ ନୋଟ୍ସ ବୋଲି କୁହାଯାଇଥାଏ। ତେଣୁ ରାହୁ କେତୁ ତ ଗ୍ରହ ନୁହନ୍ତି, ବାସ୍ ଛାଇ। ତେଣୁ ଛାଇର ପ୍ରଭାବଟା ସବୁବେଳେ ନେଗେଟିଭ ହିଁ ରହିଥାଏ। ତେଣୁ ତାଙ୍କର ପ୍ରଭାବରେ ନିଶ୍ଚିତ ରୂପେ ଆମେ ପ୍ରଭାବିତ ହେଇଥାନ୍ତି। କାରଣ ମନୁଷ୍ୟ ଶାସ୍ତ୍ରକାରଙ୍କ ମତରେ ଜୀବାନାଂ କର୍ମଫଳ ଗ୍ରହ ରୂପୀ ଜନାର୍ଦ୍ଦନ। ତେଣୁ ଜୀବମାନଙ୍କର କର୍ମର ଫଳକୁ ପ୍ରଦାନ କରିବା ନିମନ୍ତେ ଗ୍ରହ ରୂପରେ ସ୍ୱୟଂ ପରମାତ୍ମା ପରମେଶ୍ୱର ବିଦ୍ୟମାନ। କାରଣ ଆମେ କଣ କରୁଛନ୍ତି, କଣ ନ କରୁଛନ୍ତି, ଆମେ ସିନା ଭୁଲି ଯାଉଛନ୍ତି। ଆମେ ପୁନର୍ବାର ପୁନର୍ବାର ଧରାଧାମରେ ଜନ୍ମ ଲାଭ କରୁଛନ୍ତି, କିନ୍ତୁ ଈଶ୍ୱର ତ ଦେଖୁଛନ୍ତି ନା ଆମେ କଣ କରୁଛନ୍ତି, କୋଉ ଜନ୍ମରେ କେତେ କାମ କରିଛନ୍ତି, କେତେ ଭଲ କରିଛନ୍ତି, କେତେ ଖରାପ କରିଛନ୍ତି। ସେ ଅନୁସାରେ ସେ ଆମକୁ ଫଳ ପ୍ରଦାନ କରିଥାନ୍ତି। ମଣିଷ କେବେ ତା ନିଜ ଭାଗ୍ୟକୁ ଯୋଉ ବଦଳେଇ ଦେବା କଥା, ନିଶ୍ଚିତ ରୂପେ ବଦଳେଇ ଦେଇପାରିବ। ତାହା କିପରି ନା ନିଜ କର୍ମ ଦ୍ଵାରା। ତେଣୁ ଆପଣଙ୍କ ଯଦି କିଛି କ୍ଷତି ହବାର ଅଛି, ଆପଣ ଯଦି ପ୍ରତିକାର କରୁଛନ୍ତି, ସେ କ୍ଷତିଟାକୁ ସେ ସମ୍ପୂର୍ଣ୍ଣ ଆପଣଙ୍କୁ ଦୂରୀଭୂତ ନ କଲେ ମଧ୍ୟ ଏକ ବଡ ଧରଣର କ୍ଷତିକୁ ଛୋଟ କ୍ଷତିରେ ପରିଣତ କରିଦେଇପାରେ। ଅର୍ଥାତ ଆପଣଙ୍କର କିଛି ବଡ ଧରଣର କ୍ଷତି ହବାକୁ ଯାଉଛି, ଆପଣ ପ୍ରତିକାର କରିବା ଦ୍ୱାରା ତାହା ଏକ କ୍ଷୁଦ୍ର କ୍ଷତି, ମାନେ ଯାହାକି ଆପଣଙ୍କୁ ଯେତିକି ଦୁଃଖ, ଯେତିକି ପୀଡା ମିଳିବା କଥା, ତାହା କମିଯିବ। ତେଣୁ ଯେଉଁମାନଙ୍କର ଜାତକରେ ଆପଣଙ୍କ ସର୍ପ ରିଲେଟେଡ କିଛି ସ୍ୱପ୍ନ ଆସୁଛି ବା କାଳସର୍ପ ଯୋଗ ଅଛି ବା ଆପଣ ପ୍ରତ୍ୟେକ ଦିନ ସାପ ରିଲେଟେଡ କିଛି ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କୁ ସାପ ଗୋଡେଇବା ବା ଆପଣଙ୍କୁ ମନ ଭିତରେ ଆପଣଙ୍କୁ ସବୁବେଳେ ସାପ ଭୟ ରହୁଛି, ତ ସେମାନେ ପଞ୍ଚମୀ ତିଥିରେ ଆପଣ ଯଦି ନାଗକୁ କ୍ଷୀର ଦାନ ଦଉଛନ୍ତି ବା ଶିବ ଭଗବାନଙ୍କ ପାଖରେ ନାଗ ପୂଜା କରୁଛନ୍ତି, ନାଗ ଦାନ ଦଉଛନ୍ତି, ଅର୍ଥାତ ତମ୍ଭାର ନାଗ ଆପଣ ଦାନ କରୁଛନ୍ତି ଏବଂ ଯୋଉମାନଙ୍କ କାଳସର୍ପ ପୂଜା କରି ମଧ୍ୟ ନାଗ ବିସର୍ଜନ କରୁଛନ୍ତି, ସେ ପଞ୍ଚମୀ ତିଥିଟି ତାଙ୍କ ପାଇଁ ଶ୍ରେଷ୍ଠକର ହେଇଥାଏ ବା ଶ୍ରେୟସ୍କର ହେଇଥାଏ। ସେଦିନ କରିବା ଦ୍ୱାରା ସେ ବିଶେଷ ପ୍ରଭାବିତ ହେଇଥାନ୍ତି। ପ୍ରତ୍ୟେକ ଯୋଗ, ପ୍ରତ୍ୟେକ ତିଥିରେ ନିଶ୍ଚିତ ରୂପେ ତା ପ୍ରଭାବ ରହିଛି। ଏ ଶାସ୍ତ୍ର ପ୍ରମାଣିତ ରହିଛି ଯେ ଯୋଗ, ତିଥି, କରଣ, ବାର ଏସବୁ ଜିନିଷ ରହିଛି। ଆଉ ସଠିକ ମିଳନ ହେଇପାରିଲେ, ସଠିକ ଗଣନା ହେଇପାରିଲେ ଆପଣଙ୍କୁ ଏକ ସୁନ୍ଦର, ଆପଣଙ୍କୁ ଏକ ସୁଖଦ ସମୟ ଆଣିଦେବ, ସୁଖଦ ଜୀବନ ଆପଣଙ୍କୁ ପ୍ରଦାନ କରିପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ କାର୍ଯ୍ୟକ୍ରମ ସମୟ ଅଛି। ଆମ ସହିତ ଯେତିକି ଦର୍ଶକ ଯୋଡ଼ି ଅଛନ୍ତି, ଆପଣ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବା ମ୍ୟାଡାମ, ତାପରେ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ତା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଆସନ୍ତାକାଲି ପୁଣି ଥରେ ରାଶିଫଳ ଲାଇଭ ସହିତ ଆମେ ଦୁଇ ଜଣ ପୁଣି ଆସିବା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।